ଚୀନରେ ନୂଆ ସ୍ୱାସ୍ଥ୍ୟ ସଙ୍କଟ। ସାରା ଦେଶରେ ବ୍ୟାପୁଛି ରହସ୍ୟମୟ ନିମୋନିଆ। ବହୁ ସଂଖ୍ୟାରେ ଶିଶୁ ଏବଂ ଛୋଟ ପିଲା ସଂକ୍ରମିତ। ହସ୍ପିଟାଲରେ ମିଳୁନି ବେଡ୍। ତଥ୍ୟ ମାଗିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଶସ୍ତାରେ ଡାଲି, ପିଆଜ, ଅଟା ବିକିଲା ନାଫେଡ୍। ଭୁବନେଶ୍ୱର ନାଫେଡ୍ରେ 25 ଟଙ୍କାରେ ପିଆଜ କିଣିଲେ ଲୋକେ। କିଣିବା ପାଇଁ ଲାଗିଲା ଲମ୍ବା ଲାଇନ୍। ଆଗାମୀ ଦିନରେ ସାରା ଓଡ଼ିଶାରେ ଏହି ଦରରେ ନାଫେଡ୍ କରିବ ବିକ୍ରି। ଅନ୍ତିମ ପର୍ଯ୍ୟାୟରେ ଉତ୍ତରକାଶୀ ଟନେଲ ଅପରେସନ। ଆଜି ସନ୍ଧ୍ୟା ସୁଦ୍ଧା ରେସ୍କ୍ୟୁ ହୋଇଯିବେ କହିଲେ ଏନ୍ଡିଆର୍ଏଫ୍ ଡିଜି। 6 ମିଟର ବିଶିଷ୍ଟ ଆଉ 2ରୁ 3ଟି ପାଇପ୍ ଭର୍ତ୍ତି କରାଯିବ। 41 ଶ୍ରମିକ ରେସ୍କ୍ୟୁ ପରେ ଚିକିତ୍ସା ପାଇଁ ଆଲର୍ଟ ମେଡିକାଲ ଟିମ୍। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ। ଆଜି ବି ଚାଲିପାରିଲାନି ବିଧାନସଭା। ଶୀତ ଅଧିବେଶନର ତୃତୀୟ ଦିନରେ ପୁଣି ବିରୋଧୀଙ୍କର ହଟ୍ଟଗୋଳ। ସେପଟେ ଆଦିବାସୀଙ୍କ ଜମି ବିକ୍ରି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଫେରାଦ ବିଜେପି ସଦସ୍ୟ। ସ୍ଥଗିତ ନୁହେଁ, କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ଦାବି। ବିଜେଡି କହିଲା, ପଦଯାତ୍ରା ଅପେକ୍ଷା ଦିଲ୍ଲୀରେ ଉଠାନ୍ତୁ ପ୍ରସଙ୍ଗ। ଡିପ୍ ଫେକ୍ ନେଇ ପ୍ରଧାନମନ୍ତ୍ରୀଙ୍କର ଚିନ୍ତା ପ୍ରକଟ ପରେ ଜରୁରୀ ବୈଠକ। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା, ଡିପ୍ ଫେକ୍ ପାଇଁ ହେବ ସ୍ୱତନ୍ତ୍ର ରେଗୁଲେସନ। ଚାରିଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ବୈଠକରେ ମତ ପ୍ରକାଶ। ଡିଟେକ୍ସନ, ପ୍ରିଭେନ୍ସନ, ରିପୋର୍ଟିଂ ଓ ସଚେତନତା ଉପରେ ଗୁରୁତ୍ୱ। ପୁଣି ବିଜେପି କଲେଜରେ ଛାତ୍ର ଉତ୍ତେଜନା। କଲେଜ ଗେଟ୍ରେ ତାଲା ପକାଇ ରାଜପଥ ଅବରୋଧ କଲେ ଛାତ୍ରଛାତ୍ରୀ। କ୍ୟାମ୍ପସରୁ ପୂର୍ବତନ ଛାତ୍ରଙ୍କୁ ପୋଲିସ ଉଠାଇ ନେବାରୁ ପ୍ରତିବାଦ। ବରିଷ୍ଠ ଅଭିନେତା ଶ୍ରୀତମ ଦାସ ଆହତ। ଗୋଡ଼ରେ ଲାଗିଛି ଆଘାତ, ହାତ ଭାଙ୍ଗିଥିବା ସୂଚନା। ଫିଲ୍ମ ନବକଳେବରର ସୁଟିଂ ବେଳେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। କଟକ ଜିଲ୍ଲା ବାଙ୍କିଠାରେ ଚାଲିଥିଲା ସୁଟିଂ।